ଦେଶସେବା ପରେ ସମାଜ ସେବାରେ ଲାଗିପଡ଼ିଛନ୍ତି ଅବସରପ୍ରାପ୍ତ ସେନା କର୍ମଚାରୀ। ଦିନେ ହାତରେ ବନ୍ଧୁକ ଧରି ଦେଶକୁ ରକ୍ଷା କରୁଥିଲେ। ଆଜି ବନ୍ଧୁକ ଛାଡ଼ିବି ପରେ ହାତରେ କୋଡ଼ି, କୋଦାଳ, ପହଁରା ଧରି ସମାଜ ସେବା କରୁଛନ୍ତି ଅବସରପ୍ରାପ୍ତ ସେନା କର୍ମଚାରୀ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅଞ୍ଚଳର ଅବସରପ୍ରାପ୍ତ ସେନା କର୍ମଚାରୀ ମାନେ ଆଜି ଦେଖାଇଛନ୍ତି ସେମାନଙ୍କର ମହତ ପଣିଆ। ମାତ୍ର 6 ମାସର ଏହି ଅନୁଷ୍ଠାନ ଅବସର ସେନା କର୍ମଚାରୀ କ୍ଲବ ଧର୍ମଶାଳା ଆଜି ସକାଳ 7ଟାରୁ କ୍ଲବର ସମସ୍ତ ସଦସ୍ୟ ପ୍ରଥମେ ଧର୍ମଶାଳା ସ୍ୱାସ୍ଥ୍ୟକେନ୍ଦ୍ର ପରିସରକୁ ଝାଡ଼ୁ ମାରି ଅଳିଆ ଆବର୍ଜନା ସଫା କରି ବ୍ଲିଚିଂ ବିଶୋଧନ କରିଥିଲେ। ପରେ ସକାଳ 9ଟାରେ ଧର୍ମଶାଳା ପବ୍ଲିକ ସ୍କୁଲ ପରିସରରେ 50 ଗୋଟି ବିଭିନ୍ନ ପ୍ରଜାତିର ଚାରା ଗଛ ରୋପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଧର୍ମଶାଳା ସ୍ୱାସ୍ଥ୍ୟ କେନ୍ଦ୍ରରେ ଭାରପ୍ରାପ୍ତ ଅଧିକାରୀ ସୁଧୀର ରଞ୍ଜନ ସାହୁ ସହଯୋଗ କରିଥିବା ବେଳେ ଧର୍ମଶାଳା ପବ୍ଲିକ ସ୍କୁଲରେ ଅଧ୍ୟକ୍ଷ ଭିକାରୀ ଚରଣ ସାମଲ ସହଯୋଗ କରିଥିଲେ। ଉକ୍ତ ସେନା କର୍ମଚାରୀ କ୍ଲବ କର୍ମକର୍ତ୍ତା ଓ ସଦସ୍ୟ ଯଥା କ୍ୟାପ୍ଟେନ୍ ପ୍ରଭାତ ଜେନା, ସଭାପତି ଅନିଲ ସାମଲ, ଉପସଭାପତି ଶ୍ରୀନାଥ ଦାସ, ସମ୍ପାଦକ ଦିଲୀପ ପୃଷ୍ଟି, ସହ ସମ୍ପାଦକ ପ୍ରତାପ ପରିଡ଼ା, ସହ ସମ୍ପାଦକ ପ୍ରତାପ ପରିଡ଼ା, ପ୍ରମୋଦ ବେହେରା, ନକୁଳ ବେହେରା, ଅଭିରାମ ସାହୁ, ଅରବିନ୍ଦ ଜେନା, ମହାମାୟା ବିଶ୍ୱାଳ, ଅଶୋକ ନନ୍ଦ, ପବିତ୍ର ସାହୁ, ନରେନ୍ଦ୍ର ସାହୁ, ଅତୀନ୍ଦ୍ର ପତି, ପ୍ରଶାନ୍ତ ରାଉତ, ମନୋରଞ୍ଜନ ଦାସ, ବଟକୃଷ୍ଣ ବାରିକ, ଲକ୍ଷ୍ମୀଧର ସାହୁ ପ୍ରମୁଖ ବହୁ ଅବସରପ୍ରାପ୍ତ ସେନା କର୍ମଚାରୀ ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଭୂମିକା ଗ୍ରହଣ କରି ସୁଚାରୁ ରୂପେ ସମ୍ପାଦନା କରିଥିଲେ। ଯାଜପୁର ଜିଲ୍ଲା ପ୍ରତିନିଧି ଶତ୍ରୁଘ୍ନ ରାଉଳଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ତେଣୁକରି କିଛି ବି ଯଦି ଦରକାର ପଡ଼ିଲା, ସେମିତି ଆମେ ଭାବିବୁ, ଯଦି ଆମେ ଦରକାର ପଡ଼େ, ଆମେ ତାଙ୍କୁ ଇନଫର୍ମେସନ୍ ଦେବୁ। ଯାହା ଆମେ କରିପାରିବୁ, ନିଶ୍ଚିତ ମିଳିତ ସହଯୋଗିତାରେ ହେଉଛି, ଭାଗିଦାରିତାରେ ହେଉଛି, ନିଶ୍ଚିତ ବୋଥ୍ ସାଇଡ଼େଡ଼ ହେଇକି ଆମେ ଆଗକୁ କରିବୁ।
ଧନ୍ୟବାଦ ସାର୍। ଆପଣ ସାର୍ କ୍ଲବ୍ର ସାର୍ କ'ଣ ଅଛନ୍ତି?
ମେମ୍ବର୍ସ ଅଛି।
ଆଜ୍ଞା, ଆପଣ ସାର୍ ମେମ୍ବର ଯେଉଁ ହେଲେ, ଏଠିକାର ଏଇ ଯେଉଁ କାର୍ଯ୍ୟକ୍ରମ, ଆପଣ ସବୁ ଯେଉଁ ରୋଗୀ ସେବା କି ଆପଣ ଜନହିତକର କାର୍ଯ୍ୟକ୍ରମ କରିବାକୁ ଯାଉଛନ୍ତି, ସେଥିପାଇଁ କ'ଣ କ'ଣ ଯୋଜନା ଆଗକୁ ଅଛି ଆପଣଙ୍କର?
ଆଗକୁ ଯେଉଁ କାମ ହେବ ଆମେ କରିବୁ।
ଆଜ୍ଞା, ଧନ୍ୟବାଦ।
ଯେଉଁ କିଛି ୱେଲଫେୟାର କାମ ହେବ ଆମେ ମେଡ଼ିକାଲ
ରଞ୍ଜନ ଜେନା, ଆମ ଧର୍ମଶାଳା କ୍ଲବର ଜଣେ ସଦସ୍ୟ। ଆମର ଆଜିର ଯେଉଁ ପ୍ରୋଗ୍ରାମ, ଶ୍ରୀଯୁକ୍ତ ଡକ୍ଟର ସୁଧୀର କୁମାର ସାହୁ ମହୋଦୟଙ୍କ ଦ୍ୱାରା ଯେଉଁ ଆମେ ପରମିସନ୍ ନେଇକି କ୍ଲବ ତରଫରୁ ଆମେ ଗୋଟେ ଫାଷ୍ଟ ଗୋଟେ ସଫାଇ ଅଭିଯାନ ଧର୍ମଶାଳା ମେଡ଼ିକାଲରୁ ଷ୍ଟାର୍ଟ କରିଛୁ। ଏ କ୍ଲବ ତରଫରୁ ଯେଉଁ ମେମ୍ବରମାନେ ଏଠି ଉପସ୍ଥିତ ଅଛନ୍ତି, ସେମାନଙ୍କର ବହୁତ ସହଯୋଗ ଏବଂ ଆମେ ଚାହୁଁଛୁ, ଆମେ ଯେମିତି ଦେଶ ସେବା କରି ଆମେ ଅବସରପ୍ରାପ୍ତ କରିଛୁ, ଏବେ ମଧ୍ୟ ସମାଜର ସେବା କାମ କରି ଏ କ୍ଲବର, ଧର୍ମଶାଳାର ନାମ ରୋଶନ କରିବୁ ଏବଂ ତା ସହିତ ଧର୍ମଶାଳାର ଏରିଆର ଯେକୌଣସି ଆମର
ଧନ୍ୟବାଦ ସାର୍। ଆପଣ ଯେଉଁ
ଧନ୍ୟବାଦ ଜଣାଇବି, ଯେହେତୁ ଆପଣ ମୂଲ୍ୟବାନ ସମୟ ଦେଇଛନ୍ତି। ଆଉ ଖାସ୍ କରିକି ସାହୁ ସାର୍, ଆମର ଯିଏ ଅଛନ୍ତି ସୁଧୀର ସାହୁ ସାର୍, ଡକ୍ଟର ସାହୁ ସାର୍, ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ ଜଣାଇବି ଯେ ଆପଣ ଆମକୁ କୋଅପରେସନ୍ କରିଛନ୍ତି, ଆଜି ମହତ୍ କାମ କରିବାକୁ ଦେଇଛନ୍ତି। ଆମେ ନିଶ୍ଚିନ୍ତ ଆପଣ ଆଶ୍ୱସ୍ତ କରୁଛୁ ଯେ ଆଗକୁ ଦେଶ ହିତ ପାଇଁ, ଜନହିତ ଯେକୌଣସି କାମ ପଡ଼ିବ, ଆମେ ସବୁବେଳେ ଆଗରେ ରହିଥିବୁ ସମସ୍ତଙ୍କ ପାଖରେ। ଧନ୍ୟବାଦ।